ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ସମ୍ଭାବ୍ୟ ବନ୍ୟା ସ୍ଥିତିର ସମୀକ୍ଷା କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ସବୁ ଜୀବନ ମୂଲ୍ୟବାନ। 10 ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। ବିପଦ ସଂକୁଳ ସ୍ଥାନଗୁଡ଼ିକରୁ ଲୋକଙ୍କୁ କରାଯିବ ସ୍ଥାନାନ୍ତର। ଆବଶ୍ୟକ ସହାୟତା ସାମଗ୍ରୀ, ସେବା ଓ ମୌଳିକ ସୁବିଧା ଯୋଗାଇ ଦେବାକୁ ହୋଇଛି ନିର୍ଦ୍ଦେଶ। ଯୋଗାଯୋଗ ତଥା ଗମନାଗମନରେ ବିଭ୍ରାଟ ରୋକିବାକୁ ମଧ୍ୟ ମିଳିଛି ନିର୍ଦ୍ଦେଶ। ନିୟମିତ ଭାବେ ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ ଓ ସ୍ୱତନ୍ତ୍ର ରିଲିଫ କମିଶନର। ଏନ୍ଡିଆର୍ଏଫ୍, ଓଡିଆର୍ଏଫ୍ ଓ ଫାୟାର ସର୍ଭିସ ୟୁନିଟ୍ ରହିବେ ସଜାଗ। କ୍ଷୟକ୍ଷତି ହେଲେ ତୁରନ୍ତ ରାସ୍ତାଘାଟ ମରାମତି ପାଇଁ କରାଯାଇଛି ଆଗୁଆ ବ୍ୟବସ୍ଥା। ପ୍ରତ୍ୟେକ ଜିଲ୍ଲା ପ୍ରଶାସନକୁ ରଖାଯାଇଛି ସଜାଗ ସତର୍କ। ନଦୀବନ୍ଧଗୁଡ଼ିକ ଉପରେ ରଖାଯାଇଛି ତୀକ୍ଷ୍ଣ ନଜର। ଆବଶ୍ୟକ ସ୍ଥଳେ ବନ୍ଦ ରହିବ ଶିକ୍ଷାନୁଷ୍ଠାନ। ପ୍ରାଣୀଧନର ସୁରକ୍ଷା ପାଇଁ ଆବଶ୍ୟକୀୟ ସେବା ଯୋଗାଇ ଦେବାକୁ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗକୁ ଦିଆଯାଇଛି ପରାମର୍ଶ। ବିଦ୍ୟୁତ୍ ଯୋଗାଯୋଗ ବ୍ୟାହତ କ୍ଷେତ୍ରରେ ତୁରନ୍ତ ପୁନଃ ସଂଯୋଗ ପାଇଁ ଶକ୍ତି ବିଭାଗକୁ ମିଳିଛି ନିର୍ଦ୍ଦେଶ। 7 ଦିନ ପାଇଁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମନ୍ତ୍ର ଅଛି, ଯେଉଁଟା OSDMର ଫିଲୋସଫି ବର୍ତ୍ତମାନ ହେଇଛି ଯେ "Every life is precious and we must try to save as many life as we can." ତେଣୁ ସେଇ ମନ୍ତ୍ରକୁ ଆଖିରେ ରଖି ଜିଲ୍ଲାପାଳମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି ଯେ ଚେଷ୍ଟା କର ଯେମିତି କୌଣସି ଜୀବନ ହାନି ନ ହୁଏ, ସେଥିପାଇଁ ଯାହା କରିବାକୁ ପଡ଼ିବ କରିବେ। ରେସ୍କ୍ୟୁ ଏଫର୍ଟକୁ ଆହୁରି ବଢ଼ାଯାଉ ଯାଇପାରିବ ଏବଂ ଯେଉଁଠି ଇଭାକୁଏସନ୍ କରିବାର ସାମାନ୍ୟ ଆବଶ୍ୟକତା ଅଛି, ସେଠି ବିନା ଦ୍ୱିଧାରେ ଇଭାକୁଏସନ୍ ଲୋକଙ୍କୁ କରନ୍ତୁ, ସେଫ୍ ଜାଗାକୁ ନିଅନ୍ତୁ।
ରାଜ୍ୟରେ ବନ୍ୟା ସ୍ଥିତି ରହିଛି ଗମ୍ଭୀର। ଆସନ୍ତା 48ରୁ 72 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 10 ଜିଲ୍ଲାକୁ କରାଯାଇଛି ସତର୍କ। ସୁରକ୍ଷା ପାଇଁ ଆବଶ୍ୟକ ସ୍ଥଳେ ବିଦ୍ୟୁତ୍ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଏଥିସହ ପାଣି ପାଖରେ ସେଲ୍ଫି ନ ନେବାକୁ ବନ୍ୟା ଅଞ୍ଚଳର ଲୋକଙ୍କୁ ଅନୁରୋଧ କରିଛନ୍ତି ଏସ୍ଆର୍ସି। ସେପଟେ ହୀରାକୁଦର ଆଉ 14ଟି ଗେଟ୍ ଖୋଲିବାକୁ ନିଆଯାଇଛି ନିଷ୍ପତ୍ତି। ସ୍ଥିତି ସମୀକ୍ଷା ପରେ ସୂଚନା ଦେଲେ ସର୍ବୋଚ୍ଚ ଯନ୍ତ୍ରୀ।
ଆଜି ଦିନରେ ଯେଉଁ ଆମେ ବ୍ରିଫିଂ କରିଥିଲୁ, ତାପରେ ଆମର ସର୍ବୋଚ୍ଚ ଯନ୍ତ୍ରୀମାନେ ଏବଂ ମୁଖ୍ୟ ଯନ୍ତ୍ରୀମାନେ ବିଭାଗ, ଜଳସମ୍ପଦ ବିଭାଗରେ ସେମାନେ ଅନବରତ କାଲକୁଲେସନ୍ କରୁଛନ୍ତି, ବର୍ଷାଜନିତ ଜଳପ୍ରବାହକୁ ହିସାବ କରୁଛନ୍ତି ଏବଂ ଯାହା ଜଣାପଡ଼ୁଛି, ତେଲ ନଦୀରେ ଆମେ ଯେଉଁ ଆଶା କରୁଛୁ ଯେ 5 ଲକ୍ଷରୁ 5.5 ଲକ୍ଷ କ୍ୟୁସେକ୍ ପିକ୍ ଫ୍ଲଡ଼୍ ଆସିବ, ତାହା ଆଜି ରାତି ପାସ୍ କରିବ ବୋଲି ଆମେ ଯେଉଁ ଆକଳନ ଆମର ଥିଲା, ତା ସାଙ୍ଗରେ ଆମେ ଏବେ ଗୋଟେ ନୂଆ ଇଏ ଦେଖୁଛୁ ଯେ ଯେଉଁ ତିନି ଚାରୋଟି ନଦୀ ବରଗଡ଼ ଜିଲ୍ଲାରୁ ବାହାରିଛି, ପଦ୍ମପୁର ଅଞ୍ଚଳରୁ ବରଗଡ଼ ଜିଲ୍ଲାରୁ ବାହାରିଛି, ଭେଡ଼େନ ନଦୀ ହେଉ କି ଅଙ୍ଗ ନଦୀ ହେଉ, ଜିରା ଏବଂ ରାଞ୍ଜୋର, ଏଇ ନଦୀ ଗୁଡ଼ିକର ମଧ୍ୟ ଗତକାଲିର ବର୍ଷାରେ ପ୍ରବଳ ପାଣି ଆସୁଛି ମହାନଦୀକୁ।
ତୃତୀୟ ପକ୍ଷର ଅଯଥା ହସ୍ତକ୍ଷେପ ତଥା ଫୁଟବଲ ଫେଡେରେସନ ମାମଲାରେ ସର୍ବୋଚ୍ଚ ଅଦାଲତଙ୍କ ହସ୍ତକ୍ଷେପ ଯୋଗୁଁ ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନକୁ ନିଲମ୍ବିତ କଲା ବିଶ୍ୱ ଫୁଟବଲ ସଂଗଠନ। ଅକ୍ଟୋବର 11ରୁ 30 ଯାଏ ହେବାର ଥିଲା ଫିଫା ବିଶ୍ୱକପ୍ ଆୟୋଜନ। ଏଆଇଏଫ୍ଏଫ୍ର ବିଭିନ୍ନ ପଦ ପାଇଁ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ନ ହେବା ପର୍ଯ୍ୟନ୍ତ ନିଲମ୍ବନ ଆଦେଶ ରହିବ ବଳବତ୍ତର। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଶ୍ରାଦ୍ଧ ବାର୍ଷିକୀ। ଅଟଳ ସମାଧି ସ୍ଥଳରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ନେତା ଜଣାଇଛନ୍ତି ଶ୍ରଦ୍ଧାଞ୍ଜଳି। ବାଜପେୟୀ ତିନିଥର ହୋଇଥିଲେ ଭାରତର ପ୍ରଧାନମନ୍ତ୍ରୀ। ଲୋକସଭାକୁ 9 ଏବଂ ରାଜ୍ୟସଭାକୁ ଦୁଇଥର ହୋଇଥିଲେ ନିର୍ବାଚିତ। 2015ରେ ସମ୍ମାନିତ ହୋଇଥିଲେ ଭାରତ ରତ୍ନରେ। ତାଙ୍କ ଅଭୁଲା ସ୍ମୃତିକୁ ଆଜି ବି ମନେ ପକାଉଛି ସାରା ଦେଶ। ଜମ୍ମୁ କାଶ୍ମୀର ଚନ୍ଦନବାଡ଼ିରେ ବଡ଼ ଦୁର୍ଘଟଣା। ବ୍ରେକ୍ ଫେଲ୍ ହୋଇ ନଦୀକୁ ଖସିଲା 39 ସୁରକ୍ଷା କର୍ମୀଙ୍କୁ ନେଇଯାଉଥିବା ବସ୍। 6 ଆଇଟିବିପି ଯବାନ ଶହୀଦ, 32 ଆହତ। ସମ୍ପ୍ରସାରଣ ହେଲା ବିହାର ମନ୍ତ୍ରିମଣ୍ଡଳ। ଏକାଥରକେ ଶପଥ ନେଲେ 30 ମନ୍ତ୍ରୀ। ଥମୁନି ନୁପୁର ଶର୍ମାଙ୍କ ବିବାଦ। ନୁପୁରଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଛି ଦୁର୍ଦ୍ଧର୍ଷ ଆତଙ୍କୀ ସଂଗଠନ ଅଲ୍ କାଏଦା। ଜିହାଦ ମର୍ଯ୍ୟାଦା ପାଇଁ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ କରି ରହିବାକୁ ମୁସଲମାନ ଗୋଷ୍ଠୀଙ୍କୁ ଅଲ୍ କାଏଦା ଦେଇଛି ଆହ୍ୱାନ। ଦକ୍ଷିଣ କାଶ୍ମୀରର ସୋପିଆନରେ ଦୁଇ କାଶ୍ମୀର ପଣ୍ଡିତ ଭାଇଙ୍କୁ ଆତଙ୍କବାଦୀଙ୍କ ଆଖିବୁଜା ଗୁଳିମାଡ଼। ଜଣେ ମୃତ, ଅନ୍ୟ ଜଣେ ଗୁରୁତର ଆହତ।
ଦିଦିଙ୍କ ଅଭିନବ ପ୍ରୟାସ। ପଶ୍ଚିମବଙ୍ଗରେ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବାକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦ୍ୱାରା ଆରମ୍ଭ ହୋଇଛି ଖେଲା ହବେ ଦିବସ। ଦଳର ସମସ୍ତ ନେତାଙ୍କୁ ରାଜ୍ୟର ପ୍ରତ୍ୟେକ ବ୍ଲକରେ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ବରିଷ୍ଠ ଟିଏମସି ନେତା ତାପସ ରାୟ। ଶ୍ରୀଲଙ୍କା ନୌସେନାକୁ ଡୋନିୟର ବିମାନ ପ୍ରଦାନ କଲା ଭାରତ। ଶ୍ରୀଲଙ୍କାର ନୌସେନା ପର୍ଯ୍ୟବେକ୍ଷଣ କ୍ଷମତା ପାଇବ ବୃଦ୍ଧି। ଭାରତ ମହାସାଗରରେ ଉଭୟ ଦେଶ ମଧ୍ୟରେ ପ୍ରତିରକ୍ଷା ସହଯୋଗ ବଢ଼ାଇବାକୁ କରାଯାଇଛି ବିମାନ ପ୍ରଦାନ।
You've taken over charge of an aircraft which belongs to the Indian Navy, and by next year you will have a gift of your own Dornier aircraft. So first and foremost, I must thank the Indian government and also the Indian Navy who've been helping us from time immemorial.
America ସାଂସଦ ଦଳର ତାଇପେଇ ଗସ୍ତକୁ ତୀବ୍ର ବିରୋଧ କରି ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ଚୀନ। ପୁଣି ଥରେ ଆରମ୍ଭ କରିଦେଇଛି ସମରାଭ୍ୟାସ। ଆମେରିକା ପ୍ରତିନିଧି ମଣ୍ଡଳୀ ତାଇୱାନ ରାଷ୍ଟ୍ରପତି ସାଇ ଇଙ୍ଗ ୱେନ୍ଙ୍କୁ ସାକ୍ଷାତ କରି ବିଭିନ୍ନ ପ୍ରସଙ୍ଗରେ କରିଛନ୍ତି ଆଲୋଚନା। ଉଭୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ପାଇଁ ପ୍ରକାଶ ପାଇଛି ସହମତି। ଏଥିସହ ଭାରତ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ସ୍ଥିରତା ଓ ବିକାଶ ନେଇ ହୋଇଛି ବ୍ୟାପକ ଆଲୋଚନା। ସୁଧୁରୁଛି ପ୍ରଖ୍ୟାତ ଲେଖକ ସଲମାନ ରୁସଦିଙ୍କ ସ୍ୱାସ୍ଥ୍ୟାବସ୍ଥା। ଗତ ଶୁକ୍ରବାର ହୋଇଥିଲା ଛୁରାମାଡ଼। ଶ୍ରୀଲଙ୍କା ହାମ୍ବନତୋଟା ବନ୍ଦରରେ ପହଞ୍ଚିଲା ଚୀନର ଗୁଇନ୍ଦା ଜାହାଜ 115। ଏହା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ରହିବ। ଜାହାଜର ଗତିବିଧି ଉପରେ ନଜର ରଖିବା ସହ ଗୁଇନ୍ଦା ବିଭାଗଗୁଡ଼ିକୁ ସତର୍କ କରାଇଛି ଭାରତ। ସହଯୋଗୀ ଦେଶଗୁଡ଼ିକୁ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଯୋଗାଇବ ରୁଷିଆ, ଘୋଷଣା କଲେ ରାଷ୍ଟ୍ରପତି ପୁଟିନ। ଦେଶପ୍ରେମୀ ସାବରକର ଓ ଟିପୁ ସୁଲତାନଙ୍କ ପୋଷ୍ଟରକୁ ନେଇ ଘଟିଥିବା ଛୁରାମାଡ଼ ଘଟଣାରେ 4 ଜଣଙ୍କୁ ଗିରଫ କରିଛି କର୍ଣ୍ଣାଟକ ପୋଲିସ। ସେମାନଙ୍କ ବିରୋଧରେ ରୁଜୁ ହୋଇଛି ଆଇପିସିର ଧାରା 307 ଅନୁଯାୟୀ ମାମଲା। ସହରରେ 144 ଧାରା ଜାରି। ଆସନ୍ତା 6 ମାସ ଭିତରେ ଭାରତକୁ ଆସିବ ଓମିକ୍ରନ୍ ଟିକା, ସୂଚନା ଦେଲେ ସେରମ୍ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ଅଦର ପୁନୱାଲା। ଗତକାଲି ସାମରିକ ଶାସିତ ମିଆଁମାରର ଏକ ଅଦାଲତ ଦେଶର ବହିଷ୍କୃତ ନେତା ଅଙ୍ଗ ସାନ ସୁ କିଙ୍କୁ ଦୁର୍ନୀତି ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରି 6 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଦେଶଦ୍ରୋହ, ଦୁର୍ନୀତି ଏବଂ ଅନ୍ୟାନ୍ୟ ଅଭିଯୋଗରେ ସୁ କି ପୂର୍ବରୁ ପାଇସାରିଛନ୍ତି 11 ବର୍ଷ କାରାଦଣ୍ଡ। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତାକାଲିଠାରୁ ଅଗଷ୍ଟ 21 ପର୍ଯ୍ୟନ୍ତ ଖୁବ୍ ବର୍ଷିବ ଉପକୂଳ ଓଡ଼ିଶାରେ। ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ନବରଙ୍ଗପୁର, କୋରାପୁଟ, ବଲାଙ୍ଗୀର, କନ୍ଧମାଳ, ବରଗଡ଼, ସମ୍ବଲପୁର, କଳାହାଣ୍ଡି, ସୋନପୁର ଓ ବୌଦ୍ଧରେ ହେବ ପ୍ରବଳ ବର୍ଷା। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।